ଡବଲ ନେଗେଟିଭ କୋଶ୍ଚିନ୍ ଏଇଟା କେବେ ଶୁଣିଛନ୍ତି କି? ନିଶ୍ଚିତ ଶୁଣିଥିବେ, ମୁଁ ମନା କରୁନି, କିନ୍ତୁ ଏ ପ୍ରକାର କୋଶ୍ଚିନ୍ ମାନେ ମୁଁ କେବେ ଡିସ୍କସ୍ କରିନି। ଆପଣ ବି ହାର୍ଡ଼ଲି କେଉଁଠି ଏମିତି ଶୁଣିଥିବେ। କେତେବେଳେ, କେମିତି, କେତେବେଳେ, କେଉଁଠାରେ, କେତେବେଳେ, କାହିଁକି, କିଏ, କେଉଁଠାରେ, କିଏ, କାହିଁକି, କିଏ, କେତେବେଳେ, କିଏ, କେମିତି, କାହିଁକି, କେଉଁଠାରେ, କାହିଁକି, କେମିତି, କାହିଁକି। ଏଇଟା କ'ଣ ବୁଝି ହେଉନି, କ'ଣ କାହିଁକି, କେମିତି, କେତେବେଳେ? ନିଶ୍ଚିତ ଆପଣ ଶୁଣିକିନା ଟିକେ ସକ୍ ଲାଗିଥିବ। ଏପରି କୋଶ୍ଚିନ୍ ଗାଏସ୍ ଆମେମାନେ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁ, କିନ୍ତୁ ଆପଣ ଯେକୌଣସି ମାନେ ଭିଡ଼ିଓସ୍ ଦେଖୁଥିବେ, ଜେନେରାଲି ସିଙ୍ଗିଲ୍ କୋଶ୍ଚିନ୍ ଥିବ, କିଏ ଥିବ, କାହିଁକି ଥିବ, କେମିତି ଥିବ। କିନ୍ତୁ ଡବଲ୍ ଡବଲ୍ ନେଗେଟିଭ୍ କେତେବେଳେ ମାନେ ହାର୍ଡ଼ଲି କିଏ ବ୍ୟବହାର କରୁଛନ୍ତି। କିନ୍ତୁ ଗାଏସ୍, ମୋ ଭିଡ଼ିଓଟା ହେଉଛି ଗାଏସ୍, ଆପଣ ଡେ ଟୁ ଡେ ଲାଇଫ୍ରେ ରିଅଲ୍ କନଭରସେସନ୍ କରିବା ପାଇଁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ କୋଶ୍ଚିନ୍ ଆନ୍ସର୍ ମେଥଡ଼ଟାକୁ ମୁଁ ଅପ୍ଟ କରିଛି, ତାକି ଆପଣ ମୋର ଭିଡ଼ିଓଟା ମୁଁ ହୋପ୍ କରୁଛି ରେଗୁଲାରଲି ଦେଖୁଛନ୍ତି। ରେଗୁଲାରଲି ଦେଖୁଥିବେ, ନିଶ୍ଚିତ ଆପଣଙ୍କ ଲେବୁଲଟା ନେକ୍ସଟକୁ ପଳାଇବଣି। ଯଦି ଦେଖୁନାହାନ୍ତି, ତାହେଲେ ପ୍ରତ୍ୟେକ ଭିଡ଼ିଓକୁ ସିରିୟଲି ଦେଖନ୍ତୁ। ଆଚ୍ଛା, ଆଜିର ଭିଡ଼ିଓ କ'ଣ ପାର୍ଟଟା ମୁଁ ଫାଷ୍ଟ କହିଦେଉଛି। ଆଜି ଭିଡ଼ିଓରେ ଗାଇଜ୍ ମୁଁ ଡବଲ୍ ଡବଲ୍ ନେଗେଟିଭ୍ ୟୁଜ୍ କରିବି, ମାନେ ଦୁଇଟା WH କିମ୍ବା HW question ବ୍ୟବହାର କରିବି। ଫର୍ ଏକ୍ଜାମ୍ପଲ୍, କେମିତି କାହିଁକି ତୁମେ ଗଲ? ମାନେ ଦୁଇଟା କୋଶ୍ଚିନ୍ ଏକାଠି ହେଇଯାଇଛି, କେମିତି ତୁମେ ଗଲ, କାହିଁକି ତୁମେ ଗଲ। ମୁଁ ଦୁଇଟାକୁ ଏକାଠି କରିଦେଲି, କେମିତି କାହିଁକି ତୁମେ ଗଲ, ମାନେ ଆପଣଙ୍କ ଆନ୍ସରଟା ଡବଲ୍ ରହିବ ନିଶ୍ଚିତ। ଗାଇଜ୍, ଏହିପରି କୋଶ୍ଚିନ୍ ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛନ୍ତି, ତାରି ଉପରେ ମୁଁ ନେଇକି ଆସିଛି। ବଟ୍ ତା ପୂର୍ବରୁ ମୁଁ କୋଶ୍ଚିନ୍ଟା କହିଦେବି, ନିଶ୍ଚିତ ଡବଲ୍ ଡବଲ୍ ୟୁଜ୍ କରିବି। ବଟ୍ ତା ପୂର୍ବରୁ ମୁଁ ଚାପ୍ଟରଟା କେଉଁଟା ଅପ୍ଟ କରିବି ତାକି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ମୋଷ୍ଟଲି ମୋର ଆଜି ଚାପ୍ଟରଟା ରହିବ ସିମ୍ପଲ୍ ପାଷ୍ଟରେ। ଫର୍ମାଟ୍ଟା ହେଉଛି subject plus verb two. That means ମୁଁ କ୍ରିକେଟ୍ ଖେଳିଲି, I played cricket. ମୁଁ ମୁଭି ଦେଖିଲି, I watched movie. ମାନେ ସବଜେକ୍ଟ ରହିବ, ଭର୍ବର ସେକେଣ୍ଡ ଫର୍ମ ରହୁଛି। ଏଇଟା ସିମ୍ପଲ୍ ପାଷ୍ଟ ଫର୍ମ। ମୁଁ ଭିଡ଼ିଓ ରେକର୍ଡ଼ିଂ କଲି, I recorded the video. ଏଇଟା ମାନେ କ'ଣ, ଆ ଉପରେ ବେସ୍ କରି ଏବେ କୋଶ୍ଚିନ୍ଟା ତିଆରି ହେବ। ବୁଝି ହେଉଛି? ଯେମିତି ମୁଁ କହିଲି, ଆଚ୍ଛା, ମୁଁ କ୍ରିକେଟ୍ ଖେଳିଲି ନା I played cricket. କେତେବେଳେ ତୁମେ କ୍ରିକେଟ୍ ଖେଳିଲ ନା when did you play cricket? ବୁଝିପାରିଲେ ଫର୍ମାଟ୍ଟା? ଆଚ୍ଛା, କେତେବେଳେ ଜାଗାରେ ମୁଁ କହିଲି କାହିଁକି ତୁମେ କ୍ରିକେଟ୍ ଖେଳିଲ ନା why did you play cricket? ଏବେ ଏଇ ଯେଉଁ ହ୍ୱେନ୍ ଆଉ ହ୍ୱାଇର ଯେଉଁ ଦୁଇଟି କୋଶ୍ଚିନ୍ ହେଲା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଆସୁଛି। ଏଇ ଦୁଇଟିକୁ ମୁଁ କ'ଣ କରିବି ନା ଏକାଠି କରିଦେଉଛି, ଜଏନ୍ କରିଦେବି। ତାମାନେ କ'ଣ ହେଲା? କେତେବେଳେ କାହିଁକି ତୁମେ କ୍ରିକେଟ୍ ଖେଳିଲ, ହ୍ୱାଇ, ନାଇଁ, କେତେବେଳେ ହେଲା when and why did you play cricket? ଜାଣିପାରିଲେ? ତାହେଲେ ଆନ୍ସରଟା ସେ ଅନୁସାରେ ଆସିବ। ଯେମିତି ମୁଁ କହିଲି କେତେବେଳେ ଆଉ କାହିଁକି ତୁମେ କ୍ରିକେଟ୍ ଖେଳିଲ ନା ମୁଁ ସନ୍ଧ୍ୟାବେଳେ ମୋ ସ୍କୁଲ ପାଇଁ କ୍ରିକେଟ୍ ଖେଳିଲି। In the evening for my school I played cricket କି I played cricket in the evening for my school, ଏମିତି ରହିବ। ସେମିତି ଆଉ ଗୋଟେ କୋଶ୍ଚିନ୍ ନେଇକି ଆସିବା। ଆମେ କୋଶ୍ଚିନ୍ ଉପରେ ଆଜି ଫୋକସ୍ କରିବା। ଆନ୍ସରଟା ନିଶ୍ଚିତ ସେଇ ଅନୁସାରେ ଆପଣ ଦେଇପାରିବେ ସିଚୁଏସନ୍ ଦେଖିକିନା। ଆଚ୍ଛା, ମୁଁ କହିଲି କେତେବେଳେ ଆଉ କେଉଁଠାରେ ଆପଣ କ୍ରିକେଟ୍ ଖେଳିଲେ? କେତେବେଳେ କେଉଁଠାରେ ଆପଣ କ୍ରିକେଟ୍ ଖେଳିଲେ? ହଁ, କ'ଣ ହବ ନା କେତେବେଳେ, ହ୍ୱେନ୍, କେଉଁଠାରେ, when and where did you play cricket? ବଢ଼ିଆ ହେଲାନି କୋଶ୍ଚିନ୍ଟା? ଆଚ୍ଛା, ତାପରେ ଆସିଲା କେତେବେଳେ କେମିତି ଆପଣ କ୍ରିକେଟ୍ ଖେଳିଲେ? When and how, କେମିତି, how did you play cricket? ଦେଖିଲେ କେତେ ବଢ଼ିଆ କହୁଛି ଗାଇଜ୍? ଏତେ ବଢ଼ିଆ ସେସନ୍ ଗୁଡ଼ାକ ହେଉଛି, ଆପଣ ତ ଲାଇକ୍ କରୁନାହାନ୍ତି, କମେଣ୍ଟ ତ କମିଯାଉଛି। ଆରେ ଟିକେ କମେଣ୍ଟ ଲାଇକ୍ଟା ହେଉଛି ଆମର ମାନେ ଏନର୍ଜି, ଏବଂ ଭିଡ଼ିଓ କେମିତି ଲାଗୁଛି, ତାକୁ କେମିତି କେମିତି ଭିଡ଼ିଓ ହେଲେ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ। ଆରେ କମେଣ୍ଟ ଦେଲେ ସେଇଟା ଆମେ ଫିଡ଼ବ୍ୟାକ୍ରୁ ତ ଆମେ ଭିଡ଼ିଓ ତିଆରି କରୁ, ଆଉ କ'ଣ କି? ଟିକେ ଦେଇଦିଅନ୍ତୁ ଲେଟ୍ ନ କରି, ଆଉ ଏକୁଟିଆ ନ ଦେଖି ଜ୍ଞାନ ବାଣ୍ଟିଲେ ବଢ଼େ। ଆଚ୍ଛା, ଆଗକୁ ଯିବା ଗାଇଜ୍। ତାପରେ ଦେଖନ୍ତୁ, ମୁଁ କହିଲି କେତେବେଳେ କାହା ସାଙ୍ଗରେ ଆପଣ କ୍ରିକେଟ୍ ଖେଳିଲେ? କେତେବେଳେ କ'ଣ ହେଲା? When and with whom did you play cricket? ବଢ଼ିଆ କୋଶ୍ଚିନ୍ଟା ନୁହଁ କି? ତାପରେ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇ ଆସିଲି। ମୁଁ ଯେତେବେଳେ ପଚାରିଲି କିଏ କେଉଁଠାରେ କ୍ରିକେଟ୍ ଖେଳିଲା, ଏ ଜାଗାରେ ହେଇଯିବ who and where played cricket? Who and where played cricket? Who ହେଲା କିଏ, କେଉଁଠାରେ, ହ୍ୱେୟାର did, ଆଉ did feed ବସିବନି, କାହିଁକି ନା ଏଠି ସାର୍ ଅଲରେଡ଼ି ବା ହୁ ଅଛି। ତେଣୁ who and where played cricket? ଏଇଟା ଆଗ ହୁ ବସୁଛି ନା ସାର୍, ଡିଡ୍ର ଆବଶ୍ୟକତା ନାହିଁ। ତାପରେ ଆସିଗଲା ସାର୍, କିଏ କାହିଁକି କ୍ରିକେଟ ଖେଳିଲା? Who and why played cricket? Who and why played cricket? ସେମିତି କିଏ ଆଣ୍ଡ କେମିତି କ୍ରିକେଟ ଖେଳିଲା ନା who and how played cricket? କିଏ ଆଉ କେମିତି କ୍ରିକେଟ ଖେଳିଲା? ଆନ୍ସର କ'ଣ ଆସିବ? I with my friends played cricket. ମାନେ ଆନ୍ସରଟା ବି ସେମିତି ଆସିବ, ଡବଲ ଡବଲ ଆନ୍ସର, ଅସୁବିଧା କ'ଣ ଅଛି? ଆଚ୍ଛା, କିଏ କେତେ ସମୟ ପାଇଁ କ୍ରିକେଟ ଖେଳିଲା ନା କିଏ, ହୁ ଆଣ୍ଡ ହାଉ ଲଙ୍ଗ, କେତେ ସମୟ ପାଇଁ। ମନେ ରଖିଥିବେ, ସେଇଟା ହେଉଛି ହାଉ ଲଙ୍ଗ। ହାଉ ଲଙ୍ଗଟା ଆମର ଡ୍ୟୁରେସନକୁ ଇଣ୍ଡିକେଟ୍ କରିବ। ତେଣୁକରି କିଏ ହେଇଗଲା who and how long played cricket. ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। ଆଚ୍ଛା, ମୁଁ କହିଲି କାହିଁକି କେମିତି ତୁମେ କ୍ରିକେଟ ଖେଳିଲ? କାହିଁକି କେମିତି ତୁମେ କ୍ରିକେଟ ଖେଳିଲ? କାହିଁକି ହେଲା ସାର୍ why, କେମିତି ହେଲା ହାଉ ନା why and how did you play cricket? ଆଚ୍ଛା, ତାପରେ ଆସିଲା କାହିଁକି କେତେ ସମୟ ପାଇଁ ତୁମେ କ୍ରିକେଟ ଖେଳିଲ ନା why and how long did you play cricket? Question ଗୁଡ଼ାକ ବଢ଼ିଆ ଲାଗୁଥିବ, ଆନ୍ସରଟା ଟିକେ ମୋର ଏତିକି ରିକ୍ୱେଷ୍ଟ, ମୁଁ କୋଶ୍ଚିନ୍ ଗୁଡ଼ା କହି କହି ଚାଲିଛି, ଆପଣ ଆନ୍ସର ଗୁଡ଼ାକ ନିଜ ମନରୁ ଲେଖନ୍ତୁ, କାରଣ କୋଶ୍ଚିନ୍ କ୍ରିଏସନ୍ଟା ମୁଖ୍ୟ, ଆନ୍ସରଟା ତ ତାକୁ ଅଟୋ ଫଲୋ କରିବ। ମୁଁ ଗୋଟେ ଗୋଟେ ଆନ୍ସର ବି ଦେଇଦେଉଛି ମଝିରେ ମଝିରେ। ଆନ୍ସରଟା ତ ନିଶ୍ଚିତ ସବୁଆଡ଼େ ପାଇଯିବେ ସିଙ୍ଗିଲ୍ ସିଙ୍ଗିଲ୍, ଯେଉଁ ଡବଲ୍ ଡବଲ୍ରେ ଆର ଦୁଇଟା ଯାକ ଆନ୍ସର ଏକାଠି ଆସିବ। ଆଉ କ'ଣ ଅଛି ସାର୍? ଆଚ୍ଛା, ମୁଁ ଯେତେବେଳେ କହୁଛି କାହିଁକି ଆଉ କେତେ ସମୟ ପାଇଁ ଆପଣ କ୍ରିକେଟ ଖେଳିଲେ ନା why and how long did you play cricket, ଆନ୍ସରଟା କ'ଣ ହେବ ସାର୍? ଦେଖନ୍ତୁ, କାହିଁକି ହେଲା ସାର୍, ଫର୍ ଏକ୍ଜାମ୍ପଲ୍ ମୁଁ ମୋ ଫିଜିକାଲ୍ ଫିଟନେସ୍ ପାଇଁ ଘଣ୍ଟାଏ କ୍ରିକେଟ ଖେଳିଲି ନା for my physical fitness I played cricket for 1 hour, ଏମିତି ଲେଖିଦିଅନ୍ତୁ। I played cricket for my physical fitness for 1 hour, ଏମିତି ବି ଲେଖିପାରିବେ। ଆଚ୍ଛା, ତାପରେ ଆସିଲା କାହିଁକି କେଉଁଠାରେ ଆପଣ କ୍ରିକେଟ ଖେଳିଲେ? କାହିଁକି ହେଲା sir why and where did you play cricket? Answer କ'ଣ ହେବ? ହ୍ୱାଇ ହେଲା ବେଳକୁ ସାର୍ ସେମିତି ଫିଜିକାଲ୍ ଫିଟନେସ୍, ହ୍ୱେୟାର ହେଲା ସାର୍ ଗ୍ରାଉଣ୍ଡରେ ନା I played cricket for my physical fitness in the ground. ଆପଣ ଆନ୍ସର୍ ଆଉ ଗୋଟେ ଲେଖନ୍ତୁ। ମୁଁ ତ କହିଦେଲି ଗୋଟେ ଆନ୍ସର୍, ଆପଣ ଜାଣିଲେ, ଏଣିକି ଆପଣ ନିଜେ ଗୋଟେ ଆନ୍ସର୍ ଲେଖନ୍ତୁ। ଆଚ୍ଛା, ମୁଁ ତାପରେ କାହିଁକି କେମିତି ଆପଣ କ୍ରିକେଟ ଖେଳିଲେ ନା why and how did you play cricket? I played cricket for my physical fitness with my friends, ସାଙ୍ଗମାନଙ୍କ ସାଙ୍ଗରେ। ଆଚ୍ଛା, ସେଇଠି ଆସିଲା କ'ଣ ଆଉ କାହିଁକି ଆପଣ କିଣିଲେ? What and why did you buy? କ'ଣ ଆଉ କାହିଁକି ଆପଣ କିଣିଲେ? କ'ଣ ହେଲା ହ୍ୱାଟ୍, ଆଉ କାହିଁକି ହେଲା ହ୍ୱାଇ ନା what and why did you buy? I bought a mobile for my video recording. I bought a camera for video recording. Question କ'ଣ ଥିଲା? କ'ଣ, କାହିଁକି। କ'ଣ ହେଲା ସାର୍ ଆପଣଙ୍କର କ୍ୟାମେରା, କାହିଁକି ହେଲା ସାର୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତାପରେ କେଉଁଠାରେ କେମିତି ଆପଣ କ୍ରିକେଟ ଖେଳିଲେ? କେଉଁଠାରେ କ'ଣ ହେଲା ସାର୍ ନା where and how did you play cricket ନା I played cricket with my friends in the ground. ଆଚ୍ଛା, କାହିଁକି, କେଉଁଠାରେ ଆଉ କାହିଁକି ଆପଣ କ୍ରିକେଟ ଖେଳିଲେ? Where and why did you play cricket? କେଉଁଠାରେ କେତେ ସମୟ ପାଇଁ ଆପଣ କ୍ରିକେଟ ଖେଳିଲେ? Where and how long did you play cricket? କଥାରେ କଥାରେ ଗାଇଜ୍, ମୁଁ ଯେଉଁ ଡବଲ ଡବଲ କୋଶ୍ଚିନ୍ ଗୁଡ଼ାକ କରୁଛି ସେଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଥିବ, ନାଇଁ କି? ଆଚ୍ଛା, କେତେ ଦୂର କେଉଁଠିକି ଆପଣ ଗଲେ? କେତେ ଦୂର ମାନେ ହେଲା କ'ଣ? How far and where did you travel yesterday କି did you go yesterday? ଆଚ୍ଛା, କେତେ ଦୂର କାହିଁକି ଆପଣ ଗଲେ? How far and why did you go? I travelled for 10 kilometers to my village yesterday.
ଗାଇଜ୍, କଥାରେ କଥାରେ ଯେଉଁ କୋଶ୍ଚିନ୍ ଗୁଡ଼ାକ କହିଛି, ଏଇଟା ନିଶ୍ଚିତ ଆପଣଙ୍କୁ ଅଲଗା ପ୍ରକାର ଗୋଟେ ମେହସୁସ କରାଉଥିବ, ଅଲଗା ପ୍ରକାର ଗୋଟେ ଦୁନିଆକୁ ନେଇକି ଯାଉଥିବ। କାରଣ ଏଇଟା ହେଉଛି, ମନେ ରଖିଥାନ୍ତୁ, ରିଅଲ୍ କନଭରସେସନ୍ ଏବଂ ରିଅଲ୍ କମ୍ୟୁନିକେସନ୍ର ଗାଇଜ୍ ପ୍ୟାଟର୍ନଟା। ନିଶ୍ଚିତ ଗାଇଜ୍ ଆପଣଙ୍କୁ ନଲେଜ୍ ଆସେ ଯଦି ନୋଟ୍ ଡାଉନ୍ କରିନିଅନ୍ତୁ ଗୋଟେ କାଗଜରେ ଏବଂ ତା ଆନ୍ସର୍ଟି ନିଜେ କିଛି କିଛି ଲେଖିବାକୁ ଚେଷ୍ଟା କରନ୍ତୁ। ଗୋଟେ ପାର୍ଟନର ଖୋଜନ୍ତୁ ଯାହା ସାଙ୍ଗେ ପ୍ରାକ୍ଟିକାଲି ଆପଣ ଟିକେ କନଭରସେସନ୍ କରିପାରିବେ। ଭିଡ଼ିଓଟି ଯଦି ମନ ଛୁଆଁ ହେଇଛି, ସମସ୍ତଙ୍କ ପାଖରେ ଟିକେ ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି କିଛି ନୂଆ ନେଇକି ଆସିବି। Till the time,